ରାଜନଗରରେ ସଡ଼କ ସୁରକ୍ଷା ସପ୍ତାହ ପରିବାର ରକ୍ଷା ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଓଡିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ରାଜନଗର ବ୍ଲକ ମୁଖ୍ୟାଳୟଠାରେ ସଡ଼କ ସୁରକ୍ଷା ସପ୍ତାହ ସଚେତନା କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିବା ବେଳେ ସେପଟେ ରାଜନଗର ତହସିଲଦାର ଶ୍ରୀ ଅଜୟ କୁମାର ମହାନ୍ତି, ନୂତନ ବିଡିଓ ସୌମେନ୍ଦ୍ର ପଣ୍ଡା, ଥାନା ଅଧିକାରୀ ଅଜୟ କୁମାର ଜେନା, ଓଡିଶା ରାଜ୍ୟ ପରିବହନ ନିଗମର କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ମ୍ୟାନେଜର ଶ୍ରୀ ଶଶିକାନ୍ତ ସାହୁ ସଚେତନା କାର୍ଯ୍ୟକ୍ରମକୁ ମୁଖ୍ୟ ଭାବେ ପରିଚାଳନା କରୁଥିଲେ। ଏହା ସହିତ ରାଜନଗର ସରକାରୀର ବସ୍ଷ୍ଟାଣ୍ଡର ରାଜନଗର ବ୍ଲକ ସୁପରଭାଇଜର ବଂଶୀଧର ରାଉତଙ୍କ ସମେତ ତାଙ୍କ ସମସ୍ତ କର୍ମଚାରୀମାନେ ହେଲେ ନନା, ପେଚା, ଛବି, ଧୂଳିଆ, ନକୁଳ ବାବୁ, ହରିଆ ସହଯୋଗ କରିଥିଲେ। ତେବେ ଆଜିର ଏହି ମହାନ ସଡ଼କ ସୁରକ୍ଷା ଜୀବନ ରକ୍ଷାର ସଚେତନା ରାଲି ରାଜନଗର ବସ୍ଷ୍ଟାଣ୍ଡରୁ ବାହାରି ତ୍ରିନାଥ ବଜାର ଓ ପୋଲ ପାଖ ଏବଂ ରାଜନଗର ମୁଖ୍ୟ ବଜାର ଅତିକ୍ରମ କରି ବାଇପାସ୍ ବ୍ୟାଙ୍କ ଛକ ହୋଇ ଶେଷରେ ବସ୍ଷ୍ଟାଣ୍ଡରେ ପହଞ୍ଚି କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ବୃନ୍ଦା ବାଗ, ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ଅଟେ। ଦିନକୁ ଦିନ ସଡ଼କ ଦୁର୍ଘଟଣା ଯେଉଁଭଳି ଭାବରେ ବଢ଼ୁଛି, ତାର ଛୋଟ ପ୍ରୟାସ ପାଇଁ ଆମ କଲେଜ ତରଫରୁ ଛୋଟ ସୂଚନାଟିଏ ଦିଆଯାଇଛି।
ସାର୍, ମୁଁ ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର +3 ଫାର୍ଷ୍ଟ ଇୟର ଏଜୁକେସନ୍ ଅନର୍ସ ଛାତ୍ର ଅଟେ। ଏଠି ଆମ କଲେଜରେ ବହୁ ସଂଖ୍ୟକ ଛାତ୍ର ଓ ଛାତ୍ରୀ ଉପସ୍ଥିତ ଅଛୁ, କାରଣ ଏହାର ବହୁତ ବଡ଼ ପ୍ରୟାସ ଅଛି। ଆଉ ବର୍ଷକୁ ବର୍ଷ ଯେମିତି ସଡ଼କ ମାନେ ଯେମିତି ଲୋକ ସଂଖ୍ୟା ବୃଦ୍ଧି ପାଉଛି, ସେପରି ଲୋକଙ୍କର ଆବଶ୍ୟକତା ପୂରା ପାଇଁ ଯାନ ମଧ୍ୟ ସୃଷ୍ଟି ହେଉଛି। ସେଇ ଯାନରେ ବହୁତ ଦୁର୍ଘଟଣା ଘଟୁଛି। ବହୁତ କାରଣ ଯଥା କି ମଦ ପିଇ ଗାଡ଼ି ଚଲାଇବା, ଜୋର କରିବା, ଜୋର ଗାଡ଼ି ଚଲାଇବା, ସିଟ୍ ବେଲ୍ଟ ନ ପିନ୍ଧି କରିବା, ଏମିତି ଅନେକ କାରଣ ଯୋଗୁଁ ଆମର କ୍ଷତି ହେଉଛି, ଯାହାଦ୍ୱାରା ଆମର ଖାଲି ଲସ୍ ହେଇଚାଲିଛି। ଯାହାଦ୍ୱାରା ଆମେ ୟାକୁ ରୋକି ପାରିଲେ ଆମ ଦେଶ ଭାରତର ଗୋଟେ
ଚଣ୍ଡ, ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପ୍ରଥମ ବର୍ଷର ଓଡ଼ିଆ ବିଭାଗର ଛାତ୍ରୀ ଅଟେ। ଆଜିର ଏଇ ଯେଉଁ ଯେଉଁଟା ହେଇଛି, ସେଟା ହେଉଛି ଜନସାଧାରଣଙ୍କ ପାଇଁ ଏକ ସଚେତନତା। ଦିନକୁ ଦିନ ସଡ଼କ ସୁରକ୍ଷା, ଦିନକୁ ଦିନ ଯେଉଁ ଦୁର୍ଘଟଣା ଘଟିଛି, ତାକୁ ପ୍ରତିରୋଧ କରିବା ପାଇଁ ଏହା ଏକ ହେଉଛି ସଫଳ ପ୍ରୟାସ।
କରିବେ।
ନମସ୍କାର, ମୋ ନାଁ ପ୍ରଜ୍ଞା ବୃନ୍ଦା ବାଗ। ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପ୍ରଥମ ବର୍ଷର ଓଡ଼ିଆ ବିଭାଗର ଛାତ୍ରୀ ଅଟେ।
ତେବେ ଆଜି କାର୍ଯ୍ୟକ୍ରମ କ'ଣ ଥିଲା? ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ରାସ୍ତାରେ ଯାଉଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା?
ଦିନକୁ ଦିନ ଦୁର୍ଘଟଣା ଘଟୁଥିବାରୁ ତାର କିଛି ସଚେତନତା ପାଇଁ ଆମେ ଆଜି ଏ ଛୋଟ ପ୍ରୟାସ ଆମ କଲେଜ ତରଫରୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।